ମସିହାରେ ମଧ୍ୟ କହୁଥିଲ ତମକୁ ମନ୍ତ୍ରୀ ପଦ ଦିଆଯିବ, ତମକୁ ତମ ଜିଲ୍ଲାରେ ଥିବା ଗୋଟିଏ ଖଣି ବି ଲିଜ୍ ଦେଇ ଦିଆଯିବ। ଇଏ ବଡ଼ ଚମତ୍କାର କଥା। ଆରେ ତମେ କ'ଣ ମନ୍ତ୍ରୀ ଦେବ, ଖଣି ଦେବ? ମୋହନ ମାଝୀ ବିକାଉ ନୁହଁ, ସେ ଟିକାଉ।
ଗତକାଲି ତାଙ୍କ ନିଜ ଜିଲ୍ଲା କେଉଁଝର ଜିଲ୍ଲା ଗସ୍ତ କଲାବେଳେ ଓଡ଼ିଶାର ନବନିର୍ବାଚିତ ବର୍ଣ୍ଣ ଭାରତୀୟ ଜନତା ପାର୍ଟି ସରକାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ ଯେଉଁ ଉକ୍ତି ରଖିଛନ୍ତି ଗଣମାଧ୍ୟମରେ ବା ସଭାରେ ଉଦ୍ବୋଧନ ଦେଲାବେଳେ ଯେଉଁ କଥା ସବୁ କଥା କହିଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଏବଂ ଯେଉଁ ଖାସ କରି ଯେଉଁ ଟିପ୍ପଣୀ ଦେଇଛନ୍ତି କି ଖଣି ଦୁର୍ନୀତି ହେଇଥିଲା, କାହାକୁ ଛଡ଼ାଯିବ ନାହିଁ, ଏବଂ ସେ ବିରୋଧୀ ଦଳରେ ଥିଲାବେଳେ ସରକାରୀ ଦଳ ତରଫରୁ ତାଙ୍କୁ ଯଚା ହେଇଥିଲା ମନ୍ତ୍ରୀ ପଦ ଆଉ ଅନ୍ୟାନ୍ୟ ପ୍ରଲୋଭନ ଦେଖାଯାଇଥିଲା ବୋଲି ଯେଉଁ କଥା ସେ କହିଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିବା ଦରକାର କି ସେ ଆଉ ବିରୋଧୀ ଦଳରେ ନାହାନ୍ତି, ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ। ଏବଂ ସେ ଉକ୍ତି ଦେବା ପୂର୍ବରୁ ସେ ଚିନ୍ତା କରିବା ଉଚିତ କି କିଛି ନହେଲେ ବି ତାଙ୍କ ପଦମର୍ଯ୍ୟାଦାକୁ ସେ ବଞ୍ଚାଇ ରଖିବା ହେଉଛି ତାଙ୍କର କର୍ତ୍ତବ୍ୟ। ଯେଉଁଭଳି ଭାବରେ ସେ ଉକ୍ତି ରଖୁଛନ୍ତି, ଏଇଟା ଆଦୌ ଗ୍ରହଣୀୟ ନୁହଁ। ବିଜୁ ଜନତା ଦଳ ତରଫରୁ ଆମେ ସଦୟ ପ୍ରସ୍ତୁତ ଅଛୁ ଯେକୌଣସି ପରିସ୍ଥିତିରେ ବା ଯେକୌଣସି କଥାର ଜବାବ ଦେବା ପାଇଁ। ଯଦି ସେ କହୁଛନ୍ତି ବିରୋଧୀ ଦଳରେ ଥିଲାବେଳେ ତାଙ୍କୁ ପ୍ରଲୋଭନ ଦେଖାଯାଇଥିଲା, କାହିଁ ସେତେବେଳେ ଗଣମାଧ୍ୟମରେ ତ କହୁନଥିଲେ? ସେ ଚାହିଁଥିଲେ କେସ୍ କରିପାରିଥାନ୍ତେ, ଚାହିଁଥିଲେ ଗଣମାଧ୍ୟମରେ ଉକ୍ତି ରଖିପାରିଥାନ୍ତେ। ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ଏ କଥା କହିବା କେତେ ଦୂର ତାଙ୍କୁ ସାଜୁଛି, ସେ ନିଜକୁ ନିଜେ ପଚାରିବା ଉଚିତ। ଏବଂ ସର୍ବ ଉପରେ ମଧ୍ୟ ସେ କିଛି କହିବା ପୂର୍ବରୁ ଖଣି ଉପରେ ସେ ଆଗେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉକ୍ତିକୁ ଦେଖନ୍ତୁ। ତାଙ୍କର ଯେ ଦଳର ସର୍ବୋଚ୍ଚ ନେତା, ସେ ପାର୍ଲାମେଣ୍ଟରେ କ'ଣ ଉକ୍ତି ରଖିଛନ୍ତି? ଯଦି ଖଣି ସଂସ୍କାରରେ କୌଣସି ରାଜ୍ୟ ଆଗୁଆ ଅଛି, ତାହେଲେ ଓଡ଼ିଶା ସରକାର ଆଗୁଆ ଅଛି। ସଂଘୀୟ ବ୍ୟବସ୍ଥା ଭିତରେ ଯଦି କିଏ କାମ କରିବା ଶିଖିବା, ତ ନବୀନ ପଟ୍ଟନାୟକଠୁ ଶିଖ। ଏଇଟା ତାଙ୍କ ନେତାଙ୍କର, ସର୍ବୋଚ୍ଚ ନେତାଙ୍କର ଉକ୍ତି। ତେଣୁ ଇଏ ଉକ୍ତି ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁ ବୋଧେ ଭୁଲିଗଲେଣି। ତ କ୍ଷମତାକୁ ଆସିକି ବିରୋଧୀ ଦଳ ଭଳିଆ ପ୍ରଳାପ କରିବା ଛାଡ଼ନ୍ତୁ। ଏବଂ ଓଡ଼ିଶା ଲୋକ ଭାରତୀୟ ଜନତା ପାର୍ଟିକୁ ମ୍ୟାଣ୍ଡେଟ୍ ଦେଇଛନ୍ତି ସରକାର କରିବା ପାଇଁ ଏବଂ ଦଳ ତାଙ୍କୁ ମନୋନୀତ କରିଛି ମୁଖ୍ୟମନ୍ତ୍ରୀ ହିସାବରେ। କିଛି ନହେଲେ ପଦମର୍ଯ୍ୟାଦା ରକ୍ଷା କରିବାଟା ଉଚିତ ତାଙ୍କର। ଏଭଳି କଥା କହିଲେ ବା ଏଭଳି ଉକ୍ତି ଯଦି ଗଣମାଧ୍ୟମରେ ଜଣେ ବା ସାଧାରଣ ସଭାରେ ଯଦି ଜଣେ ମୁଖ୍ୟମନ୍ତ୍ରୀ ରଖିବ, ସେ ତାଙ୍କୁ ଶୋଭନୀୟ ନୁହେଁ।
ତମେ 2009 ମସିହାରେ ମଧ୍ୟ କହୁଥିଲ, 2019 ମସିହାରେ ମଧ୍ୟ କହୁଥିଲ, 2024 ମସିହାରେ ମଧ୍ୟ କହୁଥିଲ ତମକୁ ମନ୍ତ୍ରୀ ପଦ ଦିଆଯିବ, ତମକୁ ତମ ଜିଲ୍ଲାରେ ଥିବା ଗୋଟିଏ ଖଣି ବି ଲିଜ୍ ଦେଇ ଦିଆଯିବ। ଇଏ ବଡ଼ ଚମତ୍କାର କଥା। ଆରେ ତମେ କ'ଣ ମନ୍ତ୍ରୀ ଦେବ, ଖଣି ଦେବ? ମୋହନ ମାଝୀ ବିକାଉ ନୁହଁ, ସେ ଟିକାଉ। ମୋହନ ମାଝୀ ଖାଲି ମନ୍ତ୍ରୀ ହେବାର ନାହିଁ, ଏ ଓଡ଼ିଶାର ନେତୃତ୍ୱ ନେବାର ତାର ତାକତ ଅଛି। ଆଉ ଆଜି ଆପଣମାନଙ୍କ ଆଶୀର୍ବାଦରେ ଆଜି ଆପଣମାନେ ମୁଖ୍ୟମନ୍ତ୍ରୀ କରିଛନ୍ତି, ମନ୍ତ୍ରୀ ନୁହଁ। ମୋର କୌଣସି ପ୍ରକାରର ଡର ନାହିଁ, ଟିକିଏ ବି ଭୟ ନାହିଁ। ଏଠି ମୋତେ କହୁଥିଲେ ମୋର ପୂର୍ବତନ ବକ୍ତା ଜିଲ୍ଲା ସଭାପତି ସବୁଜମୟ ମଧ୍ୟ କଥା ରଖୁଥିଲେ। ଗତ 3 ବର୍ଷ ପୂର୍ବରୁ ମୁଁ ଯେତେବେଳେ ବିଧାନସଭାରେ କେନ୍ଦୁଝର ଜିଲ୍ଲା ପାଇଁ ଏବଂ ଓଡ଼ିଶା ପାଇଁ ବିରୋଧୀ ଦଳର ନେତା ହିସାବରେ ଲଢ଼େଇ କରୁଥିଲି, ଓଡ଼ିଶା ପାଇଁ ସରକାରକୁ କାଠଗଡ଼ାରେ ଛିଡ଼ା କରାଇ ଦେଇଥିଲା ମୋ ଏ ମୋହନ ମାଝୀ, ଆପଣଙ୍କର ଏ ମୋହନ ଭାଇ। ସରକାର ଡରୁଥିଲେ ମୋହନ ଭାଇଙ୍କୁ, ଆଉ କାହାକୁ ଡରୁନଥିଲେ। ପ୍ରତ୍ୟେକ ସମୟରେ ଯେତେବେଳେ ମୁଁ ଶାଣିତ ସ୍ୱରରେ ଆକ୍ରମଣ କରୁଥିଲି ବିଧାନସଭା ଭିତରେ, ଯେଉଁମାନେ କହୁଥିଲେ ମୁଖ୍ୟମନ୍ତ୍ରୀଙ୍କର କ୍ରୀତଦାସ, ମୁଖ୍ୟମନ୍ତ୍ରୀଙ୍କର ଚାକର, ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରପାଳ ହିସାବରେ ଯେଉଁମାନେ କାମ କରୁଥିଲେ, ସେମାନେ ମୋ ପାଦ ଧରୁଥିଲେ, ମୋତେ ଅନୁରୋଧ କରୁଥିଲେ, ମୋହନ ଭାଇ, ଆରଥରକୁ 2024 ମସିହାରେ ଆପଣ ଆମ ଆଡ଼କୁ ଆସିବେ, ଶଙ୍ଖ ଧରିବେ ବୋଲି ମୋତେ କହୁଥିଲେ, ଶଙ୍ଖ ଧରିବେ ବୋଲି କହୁଥିଲେ ଏବଂ ଆପଣ ଯାହା ଚାହିଁବେ ତାହା ପାଇବେ। ଏ ପ୍ରକାରର ଯେଉଁମାନେ ମୋତେ ପଟେଇବା ପାଇଁ ଚେଷ୍ଟା କରୁଥିଲେ, ସେଇମାନଙ୍କର ଅବସ୍ଥା ଆଜି କ'ଣ ହେଲା? ମୁଁ ଗୋଟିଏ କଥା କହିଥିଲି, ମୋହନ ମାଝୀକୁ ଚିହ୍ନିଛ, ତାକୁ ଜାଣିଛ ସେ କିଏ? ତମେ 2009 ମସିହାରେ ମଧ୍ୟ କହୁଥିଲ, 2019 ମସିହାରେ ମଧ୍ୟ କହୁଥିଲ, 2024 ମସିହାରେ ମଧ୍ୟ କହୁଥିଲ ତମକୁ ମନ୍ତ୍ରୀ ପଦ ଦିଆଯିବ, ତମକୁ ତମ ଜିଲ୍ଲାରେ ଥିବା ଗୋଟିଏ ଖଣି ବି ଲିଜ୍ ଦେଇ ଦିଆଯିବ। ଇଏ ବଡ଼ ଚମତ୍କାର କଥା। ଆରେ ତମେ କ'ଣ ମନ୍ତ୍ରୀ ଦେବ, ଖଣି ଦେବ?
ମୋହନ ମାଝୀ ବିକାଉ ନୁହଁ, ସେ ଟିକାଉ। ମୋହନ ମାଝୀ ଖାଲି ମନ୍ତ୍ରୀ ହେବାର ନାହିଁ, ଏ ଓଡ଼ିଶାର ନେତୃତ୍ୱ ନେବାର ତାର ତାକତ ଅଛି। ଆଉ ଆଜି ଆପଣମାନଙ୍କ ଆଶୀର୍ବାଦରେ ଆଜି ଆପଣମାନେ ମୁଖ୍ୟମନ୍ତ୍ରୀ କରିଛନ୍ତି, ମନ୍ତ୍ରୀ ନୁହଁ, ସାମାନ୍ୟ ମନ୍ତ୍ରୀ ନୁହଁ, ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପଣ ସବୁ ଦାୟିତ୍ୱ ଆଜି ମୋତେ ଦେଇଛନ୍ତି, ସବୁ ଖଣିକୁ ଆଜି ମୋତେ ଦେଇଛନ୍ତି ତାର ପରିଚାଳନା କରିବା ପାଇଁ, ଲୁଟିବା ପାଇଁ ନୁହଁ, ଏ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ, ନୂଆ ଓଡ଼ିଶା ଗଠନ କରିବା ପାଇଁ। ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଅଛି, ଆଗାମୀ 2045 ମସିହା ସୁଦ୍ଧା ବିକଶିତ ଭାରତ ହେବ, ସେ ବିକଶିତ ଭାରତ ଯଦି ହେବ ତାହେଲେ ଭାରତ ବର୍ଷର ପୂର୍ବ ଭାରତର ବିକାଶ ହେବ, ଓଡ଼ିଶାର ବିକାଶ ହେବ, ଯେଉଁ କଥା ଆହ୍ୱାନ ଦେଇକି ଆମକୁ କହିଥିଲେ। ଏବଂ ସେ ଆପଣମାନଙ୍କୁ ଆହ୍ୱାନ ଦେଇଥିଲେ, ଓଡ଼ିଶାକୁ ଆସିକିରି ଡବଲ ଇଞ୍ଜିନର ସରକାର ହେବ, ଆପଣମାନେ ଡବଲ ଇଞ୍ଜିନ ସରକାର କରିକି ଦିଅନ୍ତୁ, ଓଡ଼ିଶାର ବିକାଶ ହେବ, ଭାରତ ବର୍ଷର ବିକାଶ ହେବ। ଆପଣମାନେ ନରେନ୍ଦ୍ର ମୋଦିଜୀଙ୍କର କଥାକୁ ଅତି ସମ୍ମାନର ସହିତ ସମ୍ମାନ ଦେଇ, ତାଙ୍କରି କଥାକୁ ଆପଣମାନେ ସମର୍ଥନ ଦେଇ ଅଦ୍ଭୁତପୂର୍ବ ଭାବରେ ଓଡ଼ିଶାର ପରିବର୍ତ୍ତନ ଆଣିଲେ। ଆଉ ସେଇ ପରିବର୍ତ୍ତନରେ ଯେଉଁମାନେ ଡକାୟତି କରୁଥିଲେ, ଯେଉଁମାନେ ଟାଉଟରି କରୁଥିଲେ, ଯେଉଁମାନେ ଓଡ଼ିଶାକୁ ଲୁଟ୍ କରୁଥିଲେ, ସେଇମାନଙ୍କୁ ଉଚିତ ଜବାବ ଦେଇଛନ୍ତି ଆପଣମାନେ। ଏବଂ ଗୋଟିଏ କଥା କହୁଥିଲେ ମୋଦିଜୀ ଏବଂ ଅମିତ ଶାହଜୀ, ସେମାନଙ୍କୁ ଉଠେଇକିରି ଆର୍ ବଙ୍ଗୋପସାଗରରେ ଫୋପାଡ଼ି ଦେବା ପାଇଁ ଆପଣମାନଙ୍କୁ ଆହ୍ୱାନ ଦେଇଥିଲେ। ଆପଣମାନେ ସେ କଥା ରଖିକିରି ପୂର୍ବତନ ସରକାରକୁ ଉଠେଇକିରି ବଙ୍ଗୋପସାଗରରେ ଫୋପାଡ଼ି ଦେଇଛନ୍ତି। ଆପଣମାନେ ସେ କାମ କରିକି ଦେଖେଇଛନ୍ତି। ଆପଣମାନଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।